ଗୋଟିଏ ରାଜ୍ୟ ବା ଦେଶର ପରିଚୟ ମିଳେ ତା'ର ପର୍ବପର୍ବାଣି, ଆଚାର ବ୍ୟବହାର, ଧର୍ମ ସଂସ୍କୃତି ତଥା ସାମାଜିକ ଚଳଣିକୁ ନେଇ। ଆମ ରାଜ୍ୟର ନାଁ ଓଡ଼ିଶା। ଓଡ଼ ଶବ୍ଦରୁ ଓଡ଼ିଶା। ଓଡ଼ କହିଲେ ଚଷା, ଚଷାର କାମ ଚାଷ କରିବା। ଏଥିରୁ ଜାଣିହେଲା ଓଡ଼ିଶା ହେଉଛି ଗୋଟିଏ ଚାଷଭିତ୍ତିକ ରାଜ୍ୟ, ଅର୍ଥାତ୍ ଓଡ଼ିଆ ଲୋକମାନଙ୍କର ମୁଖ୍ୟ ବ୍ୟବସାୟ ହେଲା କୃଷି କାର୍ଯ୍ୟ। କୃଷି ମଧ୍ୟରେ ଧାନ ଚାଷ ହେଉଛି ପ୍ରଧାନ। ଆମ ରାଜ୍ୟ ମଧ୍ୟ ଧାନ ଉତ୍ପାଦନରେ ଆଗୁଆ ରହିଛି। ସେଥିପାଇଁ କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲା ସର୍ବଭାରତୀୟ ସ୍ତରରେ ଧାନ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛି। ଅକ୍ଷୟ ତୃତୀୟା ଦିନ କୃଷି କାମ ଆରମ୍ଭ ହୁଏ, ଅର୍ଥାତ୍ ମୁଠି ଅନୁକୂଳ ହୁଏ। ଏହି ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନ ସକାଳେ ପରିବାରର ମୁଖିଆ ନୂଆ ବସ୍ତ୍ର ପିନ୍ଧି ତାର ପିଲାମାନଙ୍କ ସହିତ ମୁଠି ଅନୁକୂଳ କରିବାକୁ ବାହାରିଥାଏ। ଘରଦ୍ୱାର ଲିପାପୋଛା ହୋଇଥାଏ। ଲଙ୍ଗଳ ଜୁଆଳିରେ ଝୋଟି ଦିଆଯାଇଥାଏ। ଏକ ନୂଆ ବୋଝରେ କିମ୍ବା ଗଉଣିରେ ଝୋଟି ଦେଇ ଧାନ, ନିର୍ମାଲ୍ୟ, ଫୁଲ, ଫଳ, ଧୂପଦୀପ ନେଇ ମୁଠି ଅନୁକୂଳ ପାଇଁ ଯାଇଥାଏ। ଘର ମୁଖିଆର ସ୍ତ୍ରୀ ତାକୁ ଖୁସିରେ ବିଦାୟ ଦେଇଥାଏ। ମୁଠି ଅନୁକୂଳ ପୂର୍ବରୁ ଜମିକୁ ଚାଷ କରି ଖତ ଦେଇ ପ୍ରସ୍ତୁତ କରି ରଖାଯାଇଥାଏ। ଚାଷୀ ବିଲରେ ପହଞ୍ଚିବା ପରେ ଐଶାନ୍ୟ କୋଣରେ ପୂଜାର୍ଚ୍ଚନା କରି ବାମ ହାତରେ ମୁଠି ଅନୁକୂଳ କରେ। ଅନୁକୂଳ କରିବା ପୂର୍ବରୁ ସାଙ୍ଗରେ ନେଇଥିବା ସୁନା ଅଳଙ୍କାର ମାଟିକୁ ଛୁଆଇଁ ମାଟି ମାଆକୁ ଅନୁରୋଧ କରେ ଏବଂ ଆଶିଷ ମାଗେ, ମା, ଏ ବର୍ଷର ଫସଲ ସୁନାର ଫସଲ ହେଉ। ତାପରେ ସାଙ୍ଗରେ ଯାଇଥିବା ଅନ୍ୟ ସଦସ୍ୟମାନେ ଧାନ ବୁଣିଥାନ୍ତି। ତାପରେ ଚାଷ କାମ ଆରମ୍ଭ କରାଯାଏ। ଚାଷ ସରିବା ପରେ ପୂଜା କରାଯାଇଥିବା ଫଳ ଓ ଅନ୍ୟାନ୍ୟ ଭୋଗ ସମସ୍ତେ ଖାଇଥାନ୍ତି। ବୁଣା ହେବାକୁ ଯାଇଥିବା ଧାନରୁ କିଛି ଧାନ ବଳଦଙ୍କୁ ଖାଇବାକୁ ଦିଆଯାଏ, ବାକି ଧାନ ଫେରାଇ ଅଣାଯାଏ। ଘରକୁ ଫେରିବା ପରେ ଘରେ ପିଠାପଣା ଏବଂ ହବିଷ ଅନ୍ନ ପ୍ରସ୍ତୁତ କରି ସମସ୍ତେ ଏକାଠି ଖାଇଥାନ୍ତି। ଯାହାର ଅକ୍ଷୟ ତୃତୀୟାରେ ଅନୁକୂଳ ନାହିଁ, ସେମାନେ ଅନ୍ୟ ଦିନ ଅର୍ଥାତ୍ ପାଞ୍ଜି ଦେଖି ଭଲ ଦିନ ବାଛି ଧାନ ଅନୁକୂଳ କରିଥାନ୍ତି।
ଆମେ ବର୍ଷକେ ଥରେ ଅକ୍ଷୟ ତୃତୀୟାରେ ହଁ ନୂଆ ଲୁଗା ପିନ୍ଧି, ନୂଆ ଟୋକେଇ, ନୂଆ ଧାନ କରିକିରି ଆମେ କୋଡ଼ି କୋଦାଳ ନେଇକିରି ଆମେ ବିଲକୁ ଯାଉ। ହଳ କରିକିରି ବିହନ ବୁଣୁ, ନହେଲେ ଗୋଟାଏ କଣରେ ଆମେ ଅନୁକୂଳ କରିବା ପାଇଁ ଆମେ ହାଣିକିରି ବିହନ ବୁଣିକିରି ଭୋଗରାଗ କରିକିରି ଆମ ଆମ ବାଟରେ ଫେରୁ। ବିହନ ବୁଣିଲେ ଅନୁକୂଳ ହୁଏ, ଭଲ ଫସଲ ହୁଏ। ହଁ, ଆଉ ଭଲ ଫସଲ ହେଲେ ସେଇଟା ଅନୁକୂଳ ଆମର ଭଲ ହୁଏ। ଏଇ ପର୍ବକୁ ଲୋକ ନୂଆ ପର୍ବ ବୋଲି ପାଳନ କରନ୍ତି। ଆଉ ତୁମର ଅକ୍ଷୟ ତୃତୀୟାରେ ନୂଆ ଲୁଗା ପିନ୍ଧି ନୂଆ ଇଏ କରିକିରି ବହୁତ ଜାକଜମକରେ ଲୋକ ପାଳନ କରନ୍ତି। ସବୁ ଚାଷୀମାନେ, ଚାଷୀ ଭାଇମାନେ ଏଇସବୁ ପାଳନ କରନ୍ତି। ଅକ୍ଷିମୁଠି ବୁଣିଲେ ଏଇଟା ଗୋଟେ ଅନୁକୂଳ। ଏଇଟା ଅକ୍ଷିମୁଠି ବୁଣିଲେ ନିହାତି ଫସଲ ଭଲ ହୁଏ। ଚାଷୀଙ୍କର ଗୋଟେ ଧାରଣା ଭଲ ଫସଲ ହେବ ବୋଲି।
ଅକ୍ଷୟ ତୃତୀୟାରେ ଯଦି କେହି ଜନ୍ମ ହୋଇଥାନ୍ତି, ସେ ପୁତ୍ର କନ୍ୟା ବହୁତ ଭାଗ୍ୟବାନ ବା ଭାଗ୍ୟବତୀ ଅଟନ୍ତି। କାରଣ ଯାହାର ଏହି ପର୍ବ ନାହିଁ, ସେହି ପରିବାରରେ ଏହି ଦିନ କିଏ ଜନ୍ମ ହେଲେ ଅକ୍ଷୟ ତୃତୀୟା ଦିନ ମୁଠି ଅନୁକୂଳ କରିବାର ସୁଯୋଗ ମିଳେ। ଚାଷଠାରୁ ଶ୍ରେଷ୍ଠ କାର୍ଯ୍ୟ ବା ବୃତ୍ତି ନାହିଁ। ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଚଷା ଉପରେ ନିର୍ଭର କରନ୍ତି। ଚଷା ଲକ୍ଷେ ଜୀବ ପୋଷା। ସେଇଥିପାଇଁ ଆମ କୃଷିକୁ ଅଧିକ ଲୋକାଭିମୁଖୀ କରିବା ଦରକାର। ଦୁଃଖର ବିଷୟ, ଆମ ରାଜ୍ୟରେ କୃଷକ ଆତ୍ମହତ୍ୟା କରେ, ଋଣ ଯନ୍ତାରେ ପଡ଼େ।
ଅକ୍ଷି ତୃତୀୟା ବୈଶାଖ ମାସରେ ପାଳନ କରାଯାଏ। ଏଇ ଦିନ ଚାଷୀମାନେ ପ୍ରଥମ ଧାନ ତାଙ୍କର ବାହାର କରିକି ଅନୁକୂଳ କରନ୍ତି। ଆଉ ଏଇ ଦିନ ଅନୁକୂଳ କରାଯାଇ ପ୍ରଥମ ଧାନକୁ ଅନୁକୂଳ କରିକିରି ନେଇକିରି ବିଲରେ ବୁଣନ୍ତି। ଆଉ ଚାଷୀମାନଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଅକ୍ଷିମୁଠି ଆରମ୍ଭ ହେଲେ ସାଧାରଣତଃ ଫସଲଟା ଭଲ ହୁଏ। ନୂଆ ଲୁଗା ପିନ୍ଧନ୍ତି। ଆଉ ଯେମିତି ପୂଜାବିଧି କରାଯାଏ, ଥାଳି ଗୋଟିଏ ନିଆଯାଏ, ଥାଳି ଦେହରେ ପୂଜାର ସରଞ୍ଜାମ ସବୁ ନିଆଯାଏ। ଆଉ ଲଙ୍ଗଳ ବି ମଧ୍ୟ ନିଆଯାଏ, ଧୁଆ ହେଇକିରି ଲଙ୍ଗଳ ବି ମଧ୍ୟ ନିଆଯାଏ। ଫୁଲ, ଦୀପ, ଧୂପ ସବୁ ଦିଆହେଇ ବିଲ ଦେହରେ ଲଙ୍ଗଳରେ ହଳ କରାଇ ସେଇଦିନ ଆରମ୍ଭ କରାଯାଏ।
କୃଷକର ସମ୍ମାନ ଦେଶର ସମ୍ମାନ। ଆମ ରାଜ୍ୟ ଉର୍ବର ସମତଳ ଭୂମି ଓ ନଦ ନଦୀରେ ପରିପୂର୍ଣ୍ଣ। ଯଦି ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଆନ୍ତା, ତେବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପରି ଚାଷରେ ସମୃଦ୍ଧ ହୋଇପାରନ୍ତା। ଫଳରେ ଚାଷୀର ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇପାରନ୍ତା।
ଆମ ଜଗନ୍ନାଥ ଅନ୍ନ ଖାଇବାକୁ ଭଲ ପାଆନ୍ତି। 60 ପଉଟି ଭୋଗ ନୀତି ହୁଏ, ଆନନ୍ଦ ବଜାରରେ ବିକ୍ରି ହୁଏ। ଚାଉଳରୁ ତିଆରି ହୁଏ ମହାପ୍ରସାଦ ଏବଂ ନିର୍ମାଲ୍ୟ। ଜଗନ୍ନାଥ କେତେବେଳେ ମହ ମହ ବାସୁଥିବା ଚାଉଳରେ ତିଆରି କ୍ଷୀରି ଖେଚେଡ଼ି ଖାଆନ୍ତି ତ କେତେବେଳେ ଦହି ପଖାଳ ଖାଆନ୍ତି। ଆମ ଠାକୁର ଖାଆନ୍ତି ଥରକୁ ଥର ଭାତ। ଆମେ ଓଡ଼ିଆ ମଧ୍ୟ ଅନେକ ସକାଳେ ପଖାଳ, ମଧ୍ୟାହ୍ନରେ ଭାତ, ଅପରାହ୍ନରେ ଦୋହଡ଼ା ଏବଂ ରାତିରେ ମଧ୍ୟ ଭାତ ଖାଇଥାଉ। ଚାଉଳରୁ ଭାତ ସହିତ ବିଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ। ଏଥିରୁ ଜାଣି ହେଉଛି ଓଡ଼ିଶାର ପ୍ରଧାନ ଖାଦ୍ୟ ଭାତ, ଆଉ ଭାତ ତିଆରି ହୁଏ ଚାଉଳରୁ ବା ଧାନରୁ। ତେଣୁ ଓଡ଼ିଶାରେ ଧାନ ଚାଷ ଆଦର ଲାଭ କରିଛି।
ତେବେ ଆଜିର କାର୍ଯ୍ୟକ୍ରମ ପବିତ୍ର ଅକ୍ଷୟ ତୃତୀୟା ଉପରେ ପର୍ଯ୍ୟବେସିତ। ଆମ ରାଜ୍ୟ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଆମେମାନେ ପାଳନ କରିଥାଉ ଅନେକ ପର୍ବପର୍ବାଣୀ, ସେଥିମଧ୍ୟରୁ ଅକ୍ଷୟ ତୃତୀୟା ଏକ ମୁଖ୍ୟ ପର୍ବ। ଏହି ଦିନ ଆମ କୃଷକ ଭାଇମାନେ ଅକ୍ଷିମୁଠି ଅନୁକୂଳ ହେଲେ ଭଲ ଉତ୍ପାଦନ ହୁଏ ବୋଲି ଆମର ବିଶ୍ୱାସ। ତେଣୁ ଆମେମାନେ ପାଳନ କରିଥାଉ ପବିତ୍ର ଅକ୍ଷୟ ତୃତୀୟା। ଏମିତି ଆମେ ଏକ ଗାଁରେ ଆଜି ପହଞ୍ଚିଛୁ, ଯେଉଁଠାରେ ପାଳନ ହେଉଛି ପବିତ୍ର ଅକ୍ଷୟ ତୃତୀୟା ପର୍ବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୋ ସହିତ ପଚାରି ବୁଝିବା କ'ଣ ପାଇଁ ପାଳନ ହୁଏ ଏହି ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ। ଆସନ୍ତୁ ମୋ ସହିତ। ନମସ୍କାର ମଉସା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଆପଣଙ୍କ ନାଁ?
ମୋ ନାଁ କାନୁ ସାମଲ।
ଆପଣ ଆମକୁ କୁହନ୍ତୁ, ଏହି ପବିତ୍ର ଅକ୍ଷୟ ତୃତୀୟା ଆମେ କ'ଣ ପାଇଁ ପାଳନ କରିଥାଉ?
ଆମର ଏ ଅକ୍ଷୟ ତୃତୀୟା ପାଳନ ହୁଏ ଦୁଇଟା ଗାଁକୁ ବିଭକ୍ତ କରିକିରି ଏ ଅକ୍ଷୟ ତୃତୀୟା ଏଠି ପାଳନ ହେଉଛି, 42 ମୌଜା ବ୍ରହ୍ମପୁର ଆଉ ଶ୍ରୀରାମପୁର।
ଆମର ବିଶ୍ୱାସ ରହିଛି କି ଅକ୍ଷି ମୁଠି ଅନୁକୂଳ କଲେ ଆମର ବର୍ଷ ଯାକ ଫସଲ ଭଲ ଉତ୍ପାଦନ ହୁଏ। ତେବେ ଆପଣ ଏ ବିଷୟରେ କ'ଣ?
ସେଇ ଅକ୍ଷିମୁଠି ଭଲ ଶସ୍ୟ କେମିତି ଭଲ ଉତ୍ପାଦନ ହେବ, ଦେଶର କେମିତି ଦେଶରେ ଶାନ୍ତି ସୃଷ୍ଟି ହେବ, ସେଇଥିପାଇଁକି ଆମର ଏଇଟା ପାଳନ କରାଯାଏ।
ଦେବେନ୍ଦ୍ର ବହି।
ଆଜ୍ଞା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଆପଣ ଆମକୁ ଅକ୍ଷୟ ତୃତୀୟା ବିଷୟରେ କିଛି କୁହନ୍ତୁ।
ଅକ୍ଷୟ ବିଷୟରେ ଆମର ଏଇ ଯେଉଁ ପାଲାଟା ପାଲା ବିଷୟ ଆରମ୍ଭ ହୁଏ, ସେଦିନ ଆମର ଚାଷୀମାନେ ସବୁ ବସିକିରି ବୈଠକ କରି ଚାଷୀ ବିଷୟରେ ଧାନ କେଉଁ କେଉଁ ଧାନ ବୁଣା ହେବ ସେ ଆଲୋଚନା ଆମର ହୁଏ। ସେ ଆଲୋଚନା ବିଷୟରେ ହେଇକିରି ଚାଷୀ ବସିବେ, ଧାନ କେଉଁ କେଉଁ ଧାନ ଆମର ରଙ୍ଗ ଧାନ କି ଧଳା ଧାନ, କେଉଁ କେଉଁ ଧାନ ବିଷୟ ଧାନ ହେବ, ସେ ଧାନ ବିଷୟରେ ଆମେ ଆଲୋଚନା ହେଇକିରି ସବୁ ବୈଠକ କରିକିରି ଅକ୍ଷୟ ଆମେ ସମୁଦାୟ ଚାଷୀ ବୁଝି ମିଟିଂ କରିକିରି ସବୁ ଧାନ ବୁଣାବୁଣି କରିବାର ପ୍ରୋଗ୍ରାମ ଆମର ବି ବର୍ଷ ଅକ୍ଷୟ ଆମର ଆରେଞ୍ଜମେଣ୍ଟ ହୁଏ। ନୂଆ ଟୋକେଇ ଆସିବ, ଗୋଟେ ଗାଧୋଇ ପାଧୋଇ ନୂଆ ଧୋତି ଫୋତି ପିନ୍ଧିବୁ, ପିନ୍ଧାପିନ୍ଧି କରିକି ହଳ ଯିବ, ଅକ୍ଷୟ ଧାନ ବସିକିରି ଧାନ ବୁଣା ବୁଣି ହେବ। ସେଦିନ ଆମର ଖିଆପିଆ ଗୋଟେ ଭଲ ଭଲ ଖିଆପିଆ, ଗୋଟେ ଭଲ ଖିଆପିଆ, ଅରୁଆ ଡାଲମା ଖଟା ଫଟା ହେଇକିରି ଆମର ଗୋଟେ ଅରୁଆ ଉପରେ ଖିଆପିଆ ଆମର ହୁଏ ପ୍ରତି ବର୍ଷ ଏଇ ଅକ୍ଷୟ।
ଆସନ୍ତୁ ଅକ୍ଷୟ ତୃତୀୟାର ଆଉ ଏକ ଦିଗ ବିଷୟରେ ଆଲୋକପାତ କରିବା। ଏହି ଦିନ ପରଶୁରାମ ଓ କବି ଜୟଦେବଙ୍କ ଜୟନ୍ତୀ। ଏହି ଦିନଟି ହେଉଛି ସର୍ବ ଅନୁକୂଳ ଦିନ। ଏହି ଦିନ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ କାମ ଆରମ୍ଭ ହୁଏ। 21 ଦିନ ଧରି ଚାଲୁଥିବା ଚନ୍ଦନ ଯାତ୍ରା ଅର୍ଥାତ୍ ଚାପ ଖେଳ ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମଣି ବିମାନରେ ଯାଇ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚନ୍ତି। ସେହିପରି କପାଳମୋଚନ, ମାର୍କଣ୍ଡେୟ ଓ ନୀଳକଣ୍ଠେଶ୍ୱରଙ୍କ ଚଳନ୍ତି ବିଗ୍ରହ ମଧ୍ୟ ଚାପ ଖେଳନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ। କଥାରେ ଅଛି, ପୁରୀ ଚନ୍ଦନ, ବଳଙ୍ଗା ମେଳଣ, ଆଳି ଝୁଲଣ, କଟକ ଭାଷଣ ଏସବୁ ଦର୍ଶନୀୟ। ଏହି ଦିନ ବ୍ରତ, ବାହାଘର, ଘର ପ୍ରତିଷ୍ଠା କରାଯାଏ।
ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ପଚାରି ବୁଝିବା ଏହି ଗାଁର ଜଣେ ପୂଜକ। ଆପଣଙ୍କ ନାଁଟା?
ଚନ୍ଦ୍ରମଣି ଦେବତା।
ତେବେ ଆପଣ ଆମକୁ ଏହି ଅକ୍ଷୟ ତୃତୀୟାର ମହତ୍ତ୍ୱ ବିଷୟରେ କିଛି କୁହନ୍ତୁ।
ଅକ୍ଷୟ ତୃତୀୟା ଅକ୍ଷୟ ୱାର୍ଡ଼ରୁ ଆରମ୍ଭ ହେଉଛି। ଅକ୍ଷୟ ଯାହା କ୍ଷୟ ହୁଏନି। ଅକ୍ଷୟ ତୃତୀୟାଟିକୁ ଆମର ପାଞ୍ଚଟି ଯେଭଳି ରହିଛି, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ରଥଯାତ୍ରା, ସେଭଳି ଅକ୍ଷୟ ତୃତୀୟା ମଧ୍ୟ ଏକ ମହାନ ଦିବସ। ଏହି କାର୍ଯ୍ୟକ୍ରମଟିକୁ ଅକ୍ଷୟ ତୃତୀୟା ଦିନ ବା ଏଇ ତୃତୀୟା ତିଥିରେ ଆରମ୍ଭ କରାଗଲେ ଆମେମାନେ ଭାବୁ ଯେ ସମସ୍ତ କାର୍ଯ୍ୟ ଆମର ସଫଳ ଏବଂ ନିଶ୍ଚିତ ଭାବେ ଆମେ ସଫଳ କାର୍ଯ୍ୟକ୍ରମ ହୋଇ ସୁନିୟନ୍ତ୍ରିତ ସ୍ଥାନରେ ପହଞ୍ଚି ପାରିବୁ। ତେଣୁ ଅକ୍ଷୟ ତୃତୀୟାଟିକୁ ଆମେ ମହାନ ପର୍ବ ରୂପେ ପାଳନ କରିଥାଉ। ବିଶେଷ କରି ଓଡ଼ିଶାରେ ଏହା ଆମର ରଥଯାତ୍ରାର ଆରମ୍ଭ କାର୍ଯ୍ୟ ମଧ୍ୟ ହୁଏ ବିଶେଷ, ଏବଂ ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ ହୁଏ, ଅର୍ଥାତ୍ ଆମେ ଫସଲର ଅନୁକୂଳ କରିଥାଉ, ଯାହାଦ୍ୱାରା ସମସ୍ତେ ଆମେ ଅନ୍ନ ପ୍ରସାଦ ପାଇବା ପାଇଁ ଯୋଗ୍ୟ ହୋଇପାରିବୁ। ଆମର ଗୀତାରେ ଅଛି, ଯଜ୍ଞାତ ଭବତି ପର୍ଜନ୍ୟା, ପର୍ଜନ୍ୟା ଅନ୍ନ ସମ୍ଭୂତ, ଅନ୍ନାତ ଭବତି ଭୂତାନି, ଅନ୍ନ କର୍ମ ସମୁଦ୍ଭବ। ଯଜ୍ଞ କଲେ ଆମର ବର୍ଷା ହୁଏ, ବର୍ଷାରୁ ଆମର ଫସଲ ସୃଷ୍ଟି ହୁଏ ଏବଂ ଫସଲରୁ ଖାଦ୍ୟ ସୃଷ୍ଟି ହୁଏ। ଖାଦ୍ୟ ଖାଇଲେ ଆମର ଜୀବନ ଧାରଣ ହୁଏ। ଏ ଅକ୍ଷୟ ତୃତୀୟା ପର୍ବ ତା ସହିତ ସମାବେଷ୍ଟିତ। ତେଣୁ ଆମେ ଅକ୍ଷୟ ତୃତୀୟା ଦିନ ଏହି ପର୍ବଟିକୁ ପାଳନ କରିବା ପାଇଁ ସମସ୍ତେ ସନ୍ନିବିଷ୍ଟ ହେଉଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏହି ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟାକୁ କେତେ ସୁନ୍ଦର ଭାବରେ, କେବେ ନୀତି ନିୟମ ଅନୁସାରେ, କେବେ ଅତି ପରମ୍ପରାର ସହିତ ପାଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପଚାରି ବୁଝିବା ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ଏହି ପବିତ୍ର ଅକ୍ଷୟ ତୃତୀୟା ବିଷୟରେ। ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଆପଣଙ୍କ ନାଁ?
ନିରଞ୍ଜନ ପଣ୍ଡା।
କେବଳ ଚାଷୀମାନେ ନା ସବୁ ପରିବାର, ସବୁ ଗ୍ରାମବାସୀମାନେ ଏହି ପର୍ବଟିକୁ ଏକାଠି ଏଠାରେ ପାଳନ କରନ୍ତି?
ଆର ଅତୀତ ଥିଲା, ମୁଖ୍ୟତଃ ସମସ୍ତେ ଚାଷୀ ଥିଲେ। ତେଣୁ ସବୁ ପରିବାରର ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତି। ମୁଖ୍ୟତଃ ସମସ୍ତେ ଚାଷୀ ଥିଲେ। ବ୍ୟବସାୟ ଏବେ ଅଳ୍ପ ଅଳ୍ପ ହେଉଛି। ଶିକ୍ଷା ବି ମଧ୍ୟ ଯେଉଁ ଅଗ୍ରଗତି ଘଟିଛି, ଏବେ ଅଳ୍ପ ଅଳ୍ପ ସର୍ଭିସ୍ କରୁଛନ୍ତି ଯାଇକିରି। ନହେଲେ ଆଗେ ଏଠି କିଛି ସର୍ଭିସ୍ ଆଉ ବ୍ୟବସାୟ କିଛି ନଥିଲା। ଏଠି ଥିଲା ଚାଷ ହିଁ ଚାଷ।
ତେବେ ଦେଖିଲେ ତ କେତେ ଭକ୍ତିପୂର୍ଣ୍ଣ ଭାବରେ ପବିତ୍ର ଅକ୍ଷୟ ତୃତୀୟା ଏହି ଗ୍ରାମରେ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଆମ ଗାଁର ଚାଷୀ ଏବଂ ଚାଷୀ ସ୍ତ୍ରୀମାନେ ଅତି ସୁନ୍ଦର ଭାବରେ ପାଳନ କରିଥାନ୍ତି ଏହି ଅକ୍ଷୟ ତୃତୀୟା ପର୍ବଟିକୁ। ଗୋବରରେ ମାଟିକୁ ଲିପି, ଚିତା ପକେଇ, ନୂଆ ଟୋକେଇ ଧରି, ନୂଆ ଲୁଗା ପିନ୍ଧି ଅତି ସୁନ୍ଦର ଭାବେ ପାଳନ କରିଥାନ୍ତି ଅକ୍ଷୟ ତୃତୀୟା। ତେବେ ଚାଲନ୍ତୁ ଦେଖିବା କେମିତି ଏହି ଗାଁର ଆମର ଜଣେ ଚାଷୀ ଭାଇ ଏବଂ ତାଙ୍କ ସ୍ତ୍ରୀ ପାଳନ କରୁଛନ୍ତି ଏହି ଅକ୍ଷୟ ତୃତୀୟାଟିକୁ। ଆସନ୍ତୁ ଦେଖିବା। ଆପଣ ଇଏ କ'ଣ କରୁଛନ୍ତି ଏଠି?
ଆମର ଏଇ ଯେଉଁ ଓଡ଼ିଶାର ଟ୍ରାଡ଼ିସନ୍ ଅନୁସାରେ ଆମର ଅକ୍ଷୟ ତୃତୀୟା ହେଉଛି ଫାଷ୍ଟ ଅକ୍ଷି ମୁଠି ବିଲରେ ପଡ଼ିବ। ତେଣୁ ଅକ୍ଷୟ ତୃତୀୟା ଦିନ ଆମେମାନେ ସବୁ ଏଇ ଯେଉଁ ଟୋକେଇ, ଗଉଣୀ ଆଉ ସବୁ ଚିତା ପକେଇ ଧାନ ନେଇ ହଳ ବିଲକୁ ଯାଇକିରି ଅକ୍ଷି ମୁଠି ଆରମ୍ଭ କରୁ।
ଗଉଣୀ ଆଉ ଏ ଯେଉଁ ଟୋକେଇକି କ'ଣ ଏସବୁ ନୂଆ ସେଦିନ ଅନୁକୂଳ ହେଇଥାଏ?
ସବୁ ନୂଆ ଅନୁକୂଳ ସବୁ।
ଅକ୍ଷି ମୁଠି କେମିତି ଅନୁକୂଳ କରିଥାଏ?
ଆଜ୍ଞା, ଘରୁ ଏଇ ଟାଇପ୍ର ଜିନିଷ ସବୁ ବାହାରିକିରି ନୂଆ ଲୁଗା, ନୂଆ ବସ୍ତ୍ର ସବୁ ପିନ୍ଧିକିରି ଆମେ ଚିତା ପକେଇକିରି ଗଉଣୀ ଆଉ ଧାନ ଆମେ ମୁଣ୍ଡେଇକିରି ବିଲକୁ ଯାଉ। ବିଲରେ ହଳ ପକେଇକି, ହଳ ବୁଲେଇକିରି ଅକ୍ଷି ମୁଠି ପକାଉ।
ଦେଖିଲେ ତ ଆପଣମାନେ, ମାଉସୀ କେମିତି ମଉସାଙ୍କ ମୁଣ୍ଡକୁ ଟୋକେଇ ଆଉ ଗଉଣୀ ତାଙ୍କ ମୁଣ୍ଡକୁ ଟେକିଦେଲେ ଆଉ ସିଏ ଗଲେ ବିଲକୁ ହଳ କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ବିଲରେ ସେମାନେ ସେଠି କେମିତି ପାଳନ କରୁଛନ୍ତି ଅକ୍ଷୟ ତୃତୀୟା ହଳ ଲଙ୍ଗଳ ଧରି। ଆସନ୍ତୁ ଦେଖିବା। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଏହି ଅକ୍ଷୟ ତୃତୀୟା ପର୍ବର ମହାନତା, ଏହାର ସଂସ୍କୃତି କେତେ ମହାନ, ଏହାର ପରମ୍ପରା କେତେ ମହାନ। ଏହି ପର୍ବ, ଏହି ପରମ୍ପରା, ଏହି ସଂସ୍କୃତି ଆମର ଓଡ଼ିଆ ସଂସ୍କୃତିକୁ କରିଛି ମହାନ।
ମଣିଷର ତିନୋଟି ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସସ୍ଥାନ ମଧ୍ୟରୁ ଖାଦ୍ୟ ହେଉଛି ପ୍ରଥମ। ଖାଦ୍ୟ ବିନା ବଞ୍ଚିବା ଅସମ୍ଭବ। ତେଣୁ ଅନ୍ନକୁ ସର୍ବଦା ସମ୍ମାନ ଦିଆଯାଏ। ତେଣୁ ଖାଦ୍ୟ ଯୋଗାଉଥିବା କୃଷକକୁ ସମ୍ମାନ ଦେବା ଦରକାର। ଚାଷୀର କୌଳିକ ବୃତ୍ତି ହିସାବରେ ପୁରୁଷାନୁକ୍ରମେ ସେ ଚାଷ କରିଆସିଛି। କେବେ ସେ ଲାଭ କ୍ଷତି ବିଚାର କରେନି। ଝିଙ୍କାରିର ଝିଙ୍ ଝିଙ୍ ଡାକରେ ଗୋଟିଏ ବର୍ଷର ସୁନାର ଫସଲ ପାଇଁ ସଚେତନ ହୋଇ ଉଠୁଛି। ତେଣୁ କୁହାଯାଏ, ଝିଙ୍ ଝିଙ୍ ଡାକିଲା ଝିଙ୍କାରି, ଉଠ ଚଷା ଭାଇ ଧାନ ବୁଣ, ଅକ୍ଷି ତୃତୀୟାକୁ ମୁଠି ଅନୁକୂଳ, ବୈଶାଖ ଖରା ହେଲା ଟାଣ। ଆସନ୍ତୁ ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକକୁ ସମ୍ମାନ ଦେବା। ତେବେ ଯାଇ ପୁରି ଉଠିବ ଆମ ଅମାର ଘର, ଦେଶ ହେବ ସମୃଦ୍ଧ।